ବରଯାତ୍ରୀ ଶୋଭାଯାତ୍ରା ଯାଉଥିଲା, ଡିଜେ ବାଜୁଥିଲା, ନାଗିନ ନାଗିନ ଗୀତରେ ନାଚ କରୁଥିଲେ ବରଯାତ୍ରୀ, ଆଉ ସେମାନଙ୍କ ସହ ନାଚୁଥିଲା ଶତଶତିକା ନାଗ। ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜ୍ଞା ହଁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ବୁଧବାର ରାତିରେ କରଞ୍ଜିଆରେ ଏକ ବାହାଘର ପାଇଁ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିଲା। ବରଯାତ୍ରୀମାନେ ଧୂଳି ଉଡ଼ା ନାଚ କରୁଥିଲେ। ଡିଜେ ଗୀତ ଭିତରେ ନାଗିନ ନାଗିନ ଗୀତ ବି ବାଜୁଥିଲା। ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବରପକ୍ଷ ଶତଶତିକା ନାଗର ବ୍ୟବସ୍ଥା କରିଥିଲେ। ଜଣେ ସାପୁଆ କେଳା ବରଯାତ୍ରୀଙ୍କର ଭିତରେ ତିନୋଟି ନାଗସାପକୁ ନଚାଇଥିଲେ। ଗୀତ ନାଚର ମାହୋଲ ଭିତରେ ସତେ ଯେପରି ସମସ୍ତେ ସତ ସାପ କଥା ଭୁଲି ଯାଇଥିଲେ। ଯଦି ନାଗସାପ ପେଡ଼ିରୁ ବାହାରି ଆସିଥାନ୍ତା, ତେବେ କେତେ ବଡ଼ ଅଘଟଣ ଯେ ଘଟି ନଥାନ୍ତା। ବରଯାତ୍ରୀଙ୍କ ସହ ସାପକୁ ନଚାଇବା ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଫଳରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ପ୍ରବୀର କୁମାର ମୁର୍ମୁ ସଳବଦଳ ଶୋଭାଯାତ୍ରାରେ ଚଢ଼ଉ କରିଥିଲେ। ଡିଜେ ଗାଡ଼ି ସହ ତିନୋଟି ନାଗସାପ ଜବତ ହୋଇଥିଲା। ଏହି ଘଟଣାରେ ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ସାପୁଆ କେଳା ରାମସିଂଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଛନ୍ତି। ଏହି ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଥିବା ବେଳେ ସଭ୍ୟ ସମାଜ କିଛି ଶିକ୍ଷା ନେବା ଉଚିତ ବୋଲି କହିଛନ୍ତି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।